ଏବେ ବନାଯିବ ରିତେଶ ପାଇଁ ଲେମ୍ବୁ ବାଲା ସରବତ। ଚିନି ପକାଇ ସାରିଲାଣି, ସେ ଲେମ୍ବୁ କାଟିକି ଆଣୁଛି, ପକେଇଯିବ, ତାପରେ ପିଇବ। ସକାଳେ ତ ଗ୍ଲୁକୋଜ୍ ପିଇ ସାରିଲାଣି। ଏବେ ଟିକେ ଦେହଟା ଭଲ ଅଛି ତାର। ତ ପିଇଲେ ତାକୁ ଭଲ ଲାଗିବ। ପୁଣି ମାର୍କେଟ ଯିବ ସେ, କେତେ କ'ଣ ଡିମାଣ୍ଡ କରୁଛି, ସବୁ ପିଇକି ଆସିବ। ଦେଖିବା କ'ଣ କରୁଛି ସେ। କ'ଣ ହେଲା ନା ନାଇଁ? ଦେଖ କୁଆଡ଼େ ଫୋପାଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ମଝିରେ କିଛି ଦିନ ହେଲା, ଗୋଟେ ହପ୍ତା ହେଇଯାଇଥିଲା, ଆମ ଦେହ ପୁରାପୁରି ଖରାପ ଥିଲା, ମାନେ ଜ୍ୱର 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 ଥିଲା ଆଉ ବେଶୀ ଦେହ ଖରାପ ଥିଲା ରିତେଶର, ତାପରେ ମୋର, ମାନେ ରିତେଶର ମୋର ଥିଲା, କିନ୍ତୁ ବେଶୀ ଥିଲା ଜ୍ୱର ରିତେଶର, ତାପରେ ହେଲା ସ୍ୱାତିକୁ। ତ ତିନି ଜଣଙ୍କ ଦେହ ଗୋଟେ ହପ୍ତା ହେଲା ପୁରା ଖରାପ ଥିଲା। ତ କାଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ଦୁଇ ଜଣଙ୍କୁ ମୁଁ ନେଇଥିଲି। ତ ଜଣଙ୍କର ତ ଠିକ୍ଠାକ୍ ଅଛି, ଆଉ ବାକି ଜଣଙ୍କର ଟିକେ ଜଣ୍ଡିସ୍ ଆଉ ଟିକେ ମ୍ୟାଲେରିଆ। ତ ଏସବୁ ରିପୋର୍ଟ ତାଙ୍କର ଆସିଛି, ଏସବୁ ଦୁଇ ଜଣଙ୍କର। ତ ରିତେଶର ଖାଲି ଦୁଇଟା ଆସିଛି, ଗୋଟେ ମ୍ୟାଲେରିଆ ବାଲା ଗୋଟେ ଟେଷ୍ଟ ହେଇଥିଲା, ତାପରେ ପୁଣି ମାନେ କି ନେଲି, ସେଇଠି ପୁଣି ତାର ଟେଷ୍ଟ ହେଲା ଜଣ୍ଡିସ୍ର। ତ ଦୁଇଟା ଯାକର ଟିକେ ମନ ଦୁଃଖ ହେଲା କି ଆରେ ଛୁଆକୁ ଏତେ ଶୀଘ୍ର କେମିତି? ଆମକୁ ବି ଜ୍ୱର ହେଉଥିଲା, କିନ୍ତୁ ତାକୁ ବହୁତ ଜ୍ୱର ହେଉଥିଲା କି ଜ୍ୱର ସାଙ୍ଗରେ ବାନ୍ତି ବି ବହୁତ ହେଉଥିଲା। ମିନିମମ୍ 2-3 ଦିନ ପୂର୍ବ କଥା କହୁଛି, ସେ ମୋ ସାଙ୍ଗରେ ଦୋକାନ ଯାଇଥିଲା। ତ ଦୋକାନ ଯେତେବେଳେ ଗଲା, ତ ସନ୍ଧ୍ୟା 6ଟାରୁ ବାନ୍ତି କରୁଛି, 7:30 ପର୍ଯ୍ୟନ୍ତ ବାନ୍ତି କରୁଛି। ତ ଯାହା ଖାଇବ ପେଟରେ ଜମା ରହୁନଥିଲା, ସବୁ ବାନ୍ତି କରିକି ବାହାର କରିଦେଲା। ଖାଇବା ପାଇଁ ବି ଲାଷ୍ଟରେ ଡରିଲା। ତ ପାଣି ପିଇଲେ ମଧ୍ୟ ପାଣି ବି ବାନ୍ତି ହେଇଯାଉଥିଲା। ତ ଆଉ ମାନେ କି ସଣ୍ଡେ ବୋଲିକି ତ ସବୁ ଡକ୍ଟର ଆମର ଏପଟେ ବନ୍ଦ, ଆସନ୍ତିନି, ଛୁଟି ସେଦିନ ତାଙ୍କର। ତ ଯେମିତିକି ସୋମବାର ହେଲା, ତ ନେଇକି ଗଲି। ସକାଳ 9ଟାରୁ ବାହାରିଲୁ ଆମେ। ସେ ଖାଲି ମୋର ଖାଲି ଘରକୁ ଆଉ ମେଡ଼ିକାଲ, ଘରକୁ ମେଡ଼ିକାଲକୁ ହେଇ ହେଇ ମୋର 12:30 ହେଇଗଲା। ତ ରିପୋର୍ଟ ଆଣିଲି, ତାପରେ ଜାଣିଲି ଯେ ତାର ହଁ ଟିକେ ଅଛି ଜଣ୍ଡିସ୍, ଟିକେ ଅଛି ମ୍ୟାଲେରିଆ। ସେଥିପ୍ରତି ସିଏ ବି ଟିକେ ସାବଧାନ ହେଇଗଲାଣି। କହୁଛି, ମମି, ମୁଁ ଏବେ ଟୋଟାଲି ଖାଇବା ଛାଡ଼ିଦେବି, ସେ ଖାଲି ପିଇବି, ମୋ ପେଟ ଥଣ୍ଡା କରିବି। ତାର ମାଇଣ୍ଡରେ ଆସିଛି ସେଇଆ। ତ ସେ ଏବେ ଡିମାଣ୍ଡ କରିଛି। ଏବେ ତ ସକାଳୁ ଉଠିକି ପିଇ ସାରିଲାଣି, ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ ପିଇ ସାରିଲାଣି। ତାପରେ ପିଇଲା ଲେମ୍ବୁ ସରବତ ବି ଗୋଟେ ଗ୍ଲାସ୍ ପିଇଲା ଏବେ। ତାପରେ ଏବେ ମୋ ସାଙ୍ଗରେ ବାହାରିବ ମାର୍କେଟ। ମାର୍କେଟରେ ସେ କ'ଣ କ'ଣ ସବୁ ପିଉଛି, ସବୁ ଡିମାଣ୍ଡ କରି ରଖିଛି, ସବୁ ଲିଷ୍ଟ କରିକିନା ରଖିଛି। ରଖିଲା ପରେ ସେଇଠିକୁ ଯିବା, ଦେଖିବା ସେ କ'ଣ କ'ଣ ସବୁ ପିଉଛି। ଆଉ ଗୋଟେ ଅଛି, ଜ୍ୱର ହେଇଛି ତାକୁ ବି ଯେ, କିନ୍ତୁ ରାତିରେ ଜ୍ୱର ଆସିଯାଇଥିଲା, ଦୁଇ ଜଣ ଯାକକୁ ଜ୍ୱର ଆସିଯାଇଥିଲା। ତ ଜଣେ ପୁରା ଶୋଉଛି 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 ଯେ ତାର ମୁଁ ବୁଝିପାରୁନି ତାକୁ କ'ଣ ଜ୍ୱର ଆସିଛି, ନିଦବାଲା ଜ୍ୱର ଆସିଛି ନା ଆଉ କ'ଣ ଜ୍ୱର ଆସିଛି। ତ ଖାଲି ଶୋଉଛି। ଭଗବାନ କୃପାରୁ ମୋ ଛୁଆମାନଙ୍କୁ ଟିକେ ଏବେ ଭଲ ଲାଗିଲା, ସେତିକି ବହୁତ ବଡ଼ କଥା। ନହେଲେ ବହୁତ ହଇରାଣ ହେଇଯାଇଥିଲୁ। ଆଉ ବୋଉ ବି ଗାଁରୁ ପଳେଇ ଆସିଲା, ତ ମୁଁ ଟିକେ ହାଲକା ହେଇଗଲି ଏବେ ବୋଉ ଆସିବା ଦ୍ୱାରା। ନା ଯେଉଁ ମୋତେ ବହୁତ ପ୍ରେସର୍ ପଡ଼ୁଥିଲା ନା। ଗଲୁ ଆମେ ଏବେ ମାରକେଟ୍ ଆଖୁ ରସ ପିଇବା ପାଇଁ। ପ୍ରଥମେ ସେମାନଙ୍କର ଡିମାଣ୍ଡ ହେଲା ଆଖୁ ରସ ପିଇବେ, ତ ଆସିଗଲୁ। ଏପଟେ ଦେଖ, କ'ଣ ପିଇବୁ? ଜୁସ୍। ଚାଲିଛି ଏଠି ଭଲ ଲାଗୁଛି। ଏଇଠିକୁ ଆସିଲୁ ତ ଏଇଠି ଟିକେ ଟେଷ୍ଟ ଲାଗିଲା ତାକୁ। ଆସିଗଲି ମୁଁ ଏବେ ଦୋକାନରୁ। ତ ମୁଁ ଭାବିଥିଲି କି ସେମାନେ ଆସିକି ଖାଇକି ମେଡ଼ିସିନ ଖାଇକି ଶୋଇଥିବେ, ଦେଖିଲା ବେଳକୁ ମେଡ଼ିସିନ ଖାଇନାହାନ୍ତି। ତ ଏବେ ଯାଇଛି ଜଣେ ବାଥରୁମକୁ, ତାକୁ ଏବେ ଭଲସେ ଗାଧେଇ ଦେଲି। କ'ଣ ପାଇଁ ନା ତାକୁ ଜ୍ୱର ଆସିଗଲାଣି। ମୋତେ ଲାଗୁଛି, ମୋତେ ବି ଟିକେ ଉଷୁମ ଉଷୁମ ଲାଗୁଛି, ମୋତେ ବି ଟିକେ ଜ୍ୱର ଆସିଲାଣି। ମୁଁ ଭାବୁଛି ଯାଇକି ଖାଇସାରିଲା ପରେ ଫଟାଫଟ ମୁଁ ମେଡ଼ିସିନ ଖାଇଦେବି। ଆଉ ଜଣେ ଶୋଇଛି, ତାକୁ ବି ଉଠେଇବାକୁ ପଡ଼ିବ। ତାକୁ ଉଠେଇକି ଫାଷ୍ଟ ଖୁଆଇଦେବି ସମସ୍ତଙ୍କୁ ମେଡ଼ିସିନ। ସମସ୍ତ ମେଡ଼ିସିନ ଆମେ ଖାଇଦେବୁ, ତାପରେ ଯାଇକି ଟିକେ ଶୋଇବୁ। ଆଜି ବୋଉକୁ କହିଥିଲି। ଗରମ ପଖାଳ ଆଉ କୁନ୍ଦୁରୁ ଆଳୁ ଭଜା, ଆଉ ଏଇଟା ହେଉଛି ଗୋଟା ମୁଗ, ଆଳୁ, ବାଇଗଣ, ଟମାଟୋ ପକେଇକି ଗୋଟେ ତରକାରୀ ହେଇଛି, ଯେଉଁଟାକି ମୋର ଏଇଟା ବହୁତ ହି ଫେଭରେଟ୍। ତ ଆଜି ମୁଁ 8 ଦିନ ପରେ ଭାତ ଖାଉଛି। ଆଉ ସେପଟେ ସ୍ୱାତିକ ବି ବସିଛି, ସିଏ ବି ଆଜି ସେତିକି ଦିନ, ମାନେ 8 ଦିନ ସମସ୍ତେ ଆଜି ଆମର ଭାତ ବହୁତ ଦିନ ପରେ ଖାଉଛୁ, କାହିଁକିନା ସମସ୍ତଙ୍କୁ ଆଜି ମାନେ ଆମର ଘରେ ସବୁ ଜ୍ୱର ହେଇଯାଇଥିଲା ମା ଛୁଆଙ୍କୁ। ତ ସେଥିପାଇଁ ଆଜି ବହୁତ ଦିନ ପରେ ଖାଉଛୁ ଗରମ ପଖାଳ। ଜଣେ ତ ବିଲକୁଲ ଉଠିବାର ହିଁ ନାଁ ଧରୁନି, ବାକି ତ ଜଣକୁ ଗାଧେଇକି ଆଣିଦେଲି, ସେ ତାର ବସିକି ଖାଉଛି। ମାନେ 8 ଦିନ ପରେ ଭାତ ଖାଇବା ମାନେ କେତିକି ମାତ୍ରାରେ ଟିକେ ଟିକେ ଭାତ ହିଁ ହେବ। ଆଉ ମୁଁ ତ ଖାଇପାରିବି ନା ନାହିଁ ମୁଁ ବି ଜାଣିପାରୁନି। ମୋ ପାଟି ପୁରା ଭିତରେ ପୁରା ଯାଇଛି। ଆଉ ଚେଷ୍ଟା କରିବା। କିଛି ରାଗ ନଥିଲେ ମଧ୍ୟ ରାଗ ଲାଗୁଛି। ଭାବିଥିଲି ଟିକେ ଭାତ ଟିକେ ଖାଇବି ବୋଲି, ଗରମ ଭାତ, କିନ୍ତୁ ଖାଇପାରିଲିନି, କାହିଁକି ନା ଛାତିରେ ପୁରା ଅଟକି ଯାଉଛି ଭାତ ଗୁଡ଼ାକ ଆଉ ବିଲକୁଲ ବି ମାନେ ପେଟକୁ ଯାଉନି। ତ ବହୁତ ପେନ୍ ହେଉଛି, ସେଥିପାଇଁ ଭାତ ଖାଇପାରିଲିନି ବେଶୀ। ଆଉ ଏବେ ଜ୍ୱର ବି ଆସିଗଲାଣି। ସ୍ୱାତିକ, ସ୍ୱାତି, ତ ତୋର ବି ଜ୍ୱର ଅଛି ନା ଛାଡ଼ିଲା? ଅଛି, ତାର ବି ଜ୍ୱର ଅଛି। ଏବେ ମୋତେ ବି ଜ୍ୱର ଆସିଗଲାଣି। ମୁଁ ମେଡ଼ିସିନ ଏବେ ଖାଇଛି, ଖାଇସାରିଲା ପରେ ମେଡ଼ିସିନ ଖାଇଲି ଏବେ। ଆଉ ରିତେଶ ଶୋଇଥିଲା, ଏବେ ଗଲା, ମାନେ ଗାଧେଇକି ଖାଇବା ପାଇଁ ବସିଛି। ଆଉ ସେ ତ ଖଟା ଜିନିଷ କହିଲେ ତାର ବହୁତ ହି ଫେଭରେଟ୍। ଆଉ ଗୋଟା ମୁଗ ସମସ୍ତଙ୍କର ଆମର ଫେଭରେଟ୍, କାହିଁକିନା ଗୋଟା ମୁଗ ତରକାରୀଟା ମୋତେ ମାନେ କି ଚିକେନ୍ ମଟନ୍ ଠାରୁ ବି ଗୋଟା ମୁଗ ତରକାରୀଟା ମୋର ବହୁତ ହି ଫେଭରେଟ୍। ସେଥିପାଇଁ ସେଇ ଲୋଭରେ ଭାବିଲି କି ଟିକେ ଗରମ ପଖାଳ ଖାଇବି, ଟୋଟାଲି ଖାଇପାରିଲିନି। ତ ମେଡ଼ିସିନ ତ ଖାଇବାକୁ ପଡ଼ିବ ନା। ଏତେ ଦିନ ପରେ ଭାତ ଖାଇଲି, ହେଲେ ବି ଶାନ୍ତିରେ ଖାଇପାରିଲିନି। ଆଉ ସେପଟେ ସେ ଧରିକି ବସିଛି ଲେମ୍ବୁ ଲଙ୍କା ଗୋଟେ ପାଗ ଧରିକି ବସିଛି, ଆଉ ଗୋଟା ମୁଗ ତରକାରୀ ଆଉ ଗରମ ଭାତ ସେ ବସି ତାର ଖାଉଛି। ଆଉ ସ୍ୱାତିକୁ ପଖାଳ ଖାଇବାକୁ ଏତେ ଇଣ୍ଟରେଷ୍ଟ ନୁହଁ, ସେ ଟିକେ ମାନେ ଗରମ ଭାତ ହେଇଥିବ ଆଉ ବାକି ତରକାରୀ କେଉଁ ବି ଆଇଟମ୍ ହେଇଥିବ, ସେଥିରେ ଟିକେ ଖାଇଦେବ। କିନ୍ତୁ ବୋଉ ହେଇଗଲାଣି 5ଟା। ତ ଏବେ ଟିକେ ଯିବି ସାବିତ୍ରୀ ପାଇଁ କିଛି ଯେଉଁ କିଣାକିଣି ବାକି ରହିଯାଇଥିଲା, ଜ୍ୱର ହେଇଯିବା ଯୋଗୁରୁ ଯାଇପାରିନଥିଲୁ। ତ ଏବେ ବାହାରିବି ମୁଁ, କିଛି ଚୁଡ଼ି ଫୁଡ଼ି କିଣିକିରି ଆଣିବି। ତ ରିତେଶ ଆଉ ମୁଁ ବାହାରିଲୁ ଏବେ ମାର୍କେଟ। କେତେ ଜ୍ୱରରେ ପଡ଼ି ପଡ଼ି ଘରେ ରହିବୁ? ତ ଏବେ ଟିକେ ବାହାରେ ମାନେ ମାରକେଟ୍ ପଟୁ ଟିକେ ବୁଲିକି ଆସିବୁ, ଟିକେ ଭଲ ଲାଗିବ। ତ ଏବେ ବାହାରିଲୁ। ଆଉ ଆସିକି ଆମେ ପହଞ୍ଚିଗଲୁ ଦୋକାନରେ। ତ ସବୁ ସାମାନ ସଜେଇକି ସେପଟେ ରଖିଦେଇଛି, ଦେଖନ୍ତୁ। ଆଉ ବହୁତ ଗରମ ହେଉଛି, ତ ସେଥିପାଇଁ ବୋଲିକି ଟିକେ ଫ୍ୟାନ୍ ପାଖରେ ବସିଛି। ଆଉ ଗୋଟେ ଫ୍ୟାନ୍ ଉପରେ ଲାଗିଛି, ଦୁଇଟା ଫ୍ୟାନ୍ ଅଛି। ତ ବହୁତ ହି ଗରମ, ବହୁତ ହି ଗରମ ଲାଗୁଛି। କ'ଣ ଜ୍ୱର ହେଲା ଯେ ଏତେ ଗରମ ଯେ ଗରମ, କହିବା କଥା ନାହିଁ। ମୁଁ କଥା ବି କହିପାରୁନି। ଏଇଠି ବହୁତ ହି ଘା ଟାଇପ୍ର ହେଇଯାଇଛି ଭିତର ପଟୁ। ଆଉ ଯିବା। ଆସିଗଲି ମୋ ଦୋକାନରେ, ସମୟ ହେଇଗଲାଣି ଏବେ 9:30। ତ ବାବା ଆଣିଦେଇଛନ୍ତି ସ୍ୱାତିକ ଆଉ ରିତେଶ ପାଇଁ ପଇଡ଼। ସେମାନେ କହିଥିଲେ ପଇଡ଼ ପିଇବେ ବୋଲି, ତ ଆଣିଦେଇଛନ୍ତି ସେମାନଙ୍କ ପାଇଁ ପଇଡ଼। ତ ସକାଳେ ସେମାନେ ପିଇବେ। ଆଉ ବାକି ରହିଲା ମୋର ତ ଏଇଠି ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ମୁଁ ଟୋଟାଲି ପାଣି ବି ପିଇପାରୁନି। ଭାତ ତ ଖାଇପାରୁନଥିଲି, ଏବେ ପାଣି ବି ପିଇପାରୁନି। ଯାଉଛି ରୁଟିକୁ ବତୁରେଇ ଦେବି କ୍ଷୀରରେ, ଆଉ ତାପରେ ବତୁରି ଗଲା ପରେ ଯାଇକି ରୁଟିଟା ନରମିଯିବ, ତାପରେ ଖାଇବି। ଆଉ ସେଇଟା ପାଣିରେ ବତୁରେଇ ଦେବି, ମାନେ ପଇଡ଼ଟା ପାଣିରେ ବୁଡ଼ା ହେଇକି ରଖାହେଇଛି। ସକାଳୁ ସେଇଟା କାଟିଲେ ସେମାନେ ପିଇବେ। ତ ଏବେ ଯାଉଛି ମୁଁ କ୍ଷୀରରେ ରୁଟିକୁ ବତୁରେଇବି, ତାପରେ ଖାଇବି। ରାତିରେ ତାର ଖାଇବା ହେଉଛି ପଖାଳ ଭାତ ଆଉ ଗୋଟା ମୁଗ ତରକାରୀ। କହିଥିଲା କି ଗୋଟା ମୁଗ ତରକାରୀ ଯଦି ନଥିବ ମୁଁ ଆଜି ଖାଇବିନି। ଦୋକାନରୁ ମୋତେ କହିକି ଆସୁଛି। ଆଉ ଲେମ୍ବୁ ଲଙ୍କା ତାର ପାଗ ତା ପାଟିକୁ ବୋଧେ ଭଲ ଲାଗୁଛି ନାଇଁ କି? ଗୋଟା ମୁଗ ତରକାରୀ ଆଜି କେମିତି ଲାଗୁଛି ବାବୁ?
ଭଲ ଲାଗୁଛି।
ସେଥିପାଇଁ ରାତି ପାଇଁ ବି ତା ପାଇଁ ବୋଉ ରଖିଥିଲା। ଆଉ ମୁଁ ମାଗିବାରୁ ମୋତେ ଟିକିଏ ଦେଇଛି। ଆଉ ମୁଁ ଏଠି କ୍ଷୀର ବତୁରେଇ ଦେଇଥିଲି। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିବି, ତାପରେ ଟିକେ ଟିକେ ଖାଇବି। ଆଉ ଭଲ ଭାବରେ ମିକ୍ସ କରିଦେବା, ଟିକେ ଭଲ ଭାବରେ ମିକ୍ସ କରିବି, ତାପରେ ବସିକି ଏଇଟା ଖାଇବି। ପୁରା ସଫ୍ଟ ହେଇଯାଇଛି, ସଫ୍ଟ ହେଇଯାଇଛି ପୁରା। ଭଲ ଲାଗିବ ଏମିତି ଖାଇବା ପାଇଁ। ଖାଇବି ହେଉନି ଶାନ୍ତିରେ।
ବହୁତ କଷ୍ଟ ଲାଗୁଛି ଢୋକିବା ପାଇଁ। ଭାବିଥିଲି କ୍ଷୀର ଆଉ ରୁଟି ବତୁରେଇକି ଆରାମସେ ଢୋକିବି ବୋଲି, ସେତିକି ବି ହେଉନି। ସେ ତାର ଆମ୍ବୁଲ ଲଙ୍କା ବସି ଚାଟୁଛି। ଭଗବାନ! ଓ, ଆଉ ସ୍ୱାତିକ ଖାଇସାରିଲାଣି, ସେ ବସିକି IPL ଦେଖୁଛି। କେମିତି ଲାଗୁଛି ଲଙ୍କା ଲୁଣ ତାର ପାଗ? ଭଲ ଲାଗୁଛି? ଓଫ୍, ମୁଁ ତ ଖାଇପାରିବିନି, ଖାଲି ଦେଖିଦେବି। ଆଉ ଖାଇ ହେବନି, ଖାଲି ଦେଖିଦେବି, ତା ଦେଖିକି ମନ ଶାନ୍ତି କରିଦେବି। ଆଉ କ'ଣ କରିବା? ଏମିତିକି ମୋର କ'ଣ ପ୍ରୋବ୍ଲେମ୍ ହେଇଛି ଏପର୍ଯ୍ୟନ୍ତ କି ମୁଁ ଜାଣିପାରୁନି। କାଲି ଟିକେ ଦେଇ ଯାଇକି ପୁଣି ହସ୍ପିଟାଲ ଯିବି, ଦେଖିକି ଆସିବି। ଆଉ ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି।
ସ୍ପେସିଆଲ।
ହଁ, ଗୁଡ଼୍ ନାଇଟ୍, ବାଏ।